ଅଛନ୍ତି, ଛିଡ଼ା ହୁଅ ପ୍ଲିଜ୍। ନା କୁହ, ନା କୁହ।
ମୁଣ୍ଡରେ ମାଡ଼ ହେଇଛି।
ମୁଣ୍ଡରେ କିଛି ତିନି ଜଣଙ୍କର, ହାତ ଗୋଡ଼
ମାଡ଼।
ସୁନୀଲ ମାଟିଆ।
ସୁନୀଲ ମାଟିଆ।
ରାଜ୍ୟ ଛାତ୍ର କଂଗ୍ରେସ ଉପସଭାପତି।
ଗୋଟେ ପିଲା ହେଉଛି ଅନୁଗୁଳ ପିଲା, ଆଉ ଗୋଟେ
ଛାତ୍ର କଂଗ୍ରେସର ସେ ହେଉଛନ୍ତି ଉପସଭାପତି।
ବହୁତ
ସୁନୀଲ କୁମାର ସାହୁ, ଛାତ୍ର କଂଗ୍ରେସ ସମ୍ପାଦକ, ଓଡ଼ିଶା।
ଢେଙ୍କାନାଳ ପିଲା ହେଇଛନ୍ତି।
ସୁନୀଲ କୁମାର ସାହୁ ସମ୍ପାଦକ। ଦୁଇ ଜଣ ଆମର କର୍ମକର୍ତ୍ତା ବର୍ତ୍ତମାନ ଅଛନ୍ତି। 14 ଜଣ ସେଥିରେ ଶିକାର ହେଇଛନ୍ତି ପୋଲିସ ପାହାରରେ। 14 ଜଣ, 14 ଜଣ ଅଧିକ ଗୁରୁତର ଭାବରେ ଆହତ ହୋଇଛନ୍ତି, ଆଉ ଅନ୍ୟମାନେ ପୋଲିସ ପାହାରର ଶିକାର ମଧ୍ୟ ହେଇଛନ୍ତି।
ହାତ ଭାଙ୍ଗି ଦେଇଛନ୍ତି, ହାତ ଭାଙ୍ଗି ଦେଇଛନ୍ତି।
ହାତ ବି ଭାଙ୍ଗିଛି ଆଜ୍ଞା। ସେ ବିଷୟରେ ତ ସାର୍ କହିସାରିଲେଣି। ଆମେ ସେ ବିଷୟରେ ମୁଁ ତ ପୁନରାବୃତ୍ତି ଖାଲି କରିବା ପାଇଁ ଚାହେଁ ଯେ ସେ ଆମେ କାଲି ତ କମିଶନରଙ୍କର ଆମେ ପ୍ରତିଶ୍ରୁତି ଶୁଣିଲେ ଏବଂ ତାପରେ ମଧ୍ୟ ଆମେ କମିଶନରଙ୍କୁ ଭେଟି ଆଲୋଚନା କରିବୁ। ଯଦି ବ୍ୟର୍ଥ ହେଲା ବାଧ୍ୟ ହେବୁ। କାଲି ମଧ୍ୟ ଛାତ୍ର କଂଗ୍ରେସ ତରଫରୁ ଗୋଟେ ପ୍ରତିନିଧି ଦଳ ଡିସିପିଙ୍କୁ ଭେଟି ଲିଖିତ ଆକାରରେ ଇଏ ସମସ୍ତ ଅଭିଯୋଗ କରି ତୁରନ୍ତ ସେମାନଙ୍କ ବିରୁଦ୍ଧରେ ଏରିଂ ଅଫିସର୍ସ, ବିଶେଷ କରି ଯାହା ଶ୍ରୀଯୁକ୍ତ ସାହୁ, ଭରତ ସାହୁ ଏସିପି ଦାୟିତ୍ୱରେ ଥିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏବଂ ଅନ୍ୟ ସମସ୍ତ ପୋଲିସ କଂଗ୍ରେସ
ଇଏ କମିଶନର ପୋଲିସ, ତାଙ୍କ ଟେଲିଫୋନ୍ କେଉଁଠି ଅଛି କି? ତାଙ୍କର ମୋବାଇଲ ଟେଲିଫୋନ୍ ନମ୍ବର
କାଲି ଏଫଆଇଆର୍ ଦେଇଛନ୍ତି
ଭବନରେ ପ୍ରବେଶ, ନିରୀହ ଛାତ୍ରମାନଙ୍କ ଉପରେ ଆକ୍ରମଣ ଘଟଣାର ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବି କରିଛୁ। ସେ ଦୁଃଖ ପ୍ରକାଶ କରିଛନ୍ତି, କାର୍ଯ୍ୟାନୁଷ୍ଠାନକୁ ପ୍ରତିଶ୍ରୁତି ଦେଇଛନ୍ତି। ଇଏ ଯଦି ବ୍ୟର୍ଥ ହେବ ତାହେଲେ ତ ଅନେକ ବାଟ ଅଛି, ହ୍ୟୁମାନ୍ ରାଇଟ୍ସ କମିଶନ ଯିବାକୁ ବାଧ୍ୟ ହେବୁ।
କମିଶନର ପୋଲିସ।
ଏବଂ ସାର୍ ଆଉ ଗୋଟେ କଥା ମଧ୍ୟ ସୂଚନା ଦେଇଛନ୍ତି ପ୍ରଦେଶ କଂଗ୍ରେସ ସଭାପତି ମହୋଦୟ, ଯେ ଆମେ ଗାନ୍ଧୀଙ୍କ ମାର୍ଗରେ ଯାଇ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ଆନ୍ଦୋଳନ କରିବୁ, ଆନ୍ଦୋଳନ ଓହରିଯିବୁ ନାହିଁ। ଅର୍ଥାତ୍ କଂଗ୍ରେସ ଲୋକଙ୍କ ପାଖକୁ ଯିବ, ଆନ୍ଦୋଳନକୁ ଯିବାକୁ ବାଧ୍ୟ ହେବ ଯେପର୍ଯ୍ୟନ୍ତ ଇଏ ନ୍ୟାୟ ନ ମିଳିଛି ମମିତା ମେହେରକୁ, ଯେପର୍ଯ୍ୟନ୍ତ ଆମ ପ୍ରତି ହୋଇଥିବା ପୋଲିସ ଅତ୍ୟାଚାରର ଉପଯୁକ୍ତ ତଦନ୍ତ ସହ ଶାସ୍ତି ବିଧାନ ନ ହୋଇଛି।